ଏହା ହିଁ ଆମରି କପାଳରେ ଲେଖା ଥିଲା କି ପ୍ରଭୁ? ଅନେକ ଦୂର ଚାଲି ଚାଲି ପଥ ଅତିକ୍ରମ କଲା ପରେ ଭୋକ ଉପାସରେ ଆଉ ସହ୍ୟ କରି ସେପଟେ ଦେଖାଯାଉଛି ଗୋଟିଏ ସୁଦୂର ପଲ୍ଲୀ ଗ୍ରାମ। ସେହି ପଲ୍ଲୀ ଗ୍ରାମରେ କିଛି ଭିକ୍ଷାବୃତ୍ତି ପୋଷିବା ଉଦର। ଭିକା ମୁଠେ ଦିଅ ମା। ମାଉସୀ ଲୋ, ଦୟା କରି ଭିକା ମୁଠେ ଦେଇଦିଅ। ଭିକ୍ଷା ଦିଅ, ଭିକ୍ଷା ଦିଅ ମାଗୋ ମାଉସୀ। ଭିକ୍ଷା ମାଗୁଅଛି ଆଜି ତୁମ୍ଭ ଦ୍ୱାରେ ଆସି କର୍ମହୀନ, ମୋର କର୍ମହୀନ ଗୋ। ଏହା ମୋର କପାଳ।
ତ ସୁଦୂରରେ ଦେଖାଯାଉଛି ସେଇ ଗଙ୍ଗା ନଦୀ। ସେଇ ଗଙ୍ଗା ନଦୀରେ ଯାଇ ମୁଁ ନିଶ୍ଚୟ ପ୍ରାଣ ବିସର୍ଜନ କରିଦେବି।